ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପୁରାପୁରି ସିମ୍ପଲ୍ ଉପାୟରେ ସିମେଇ ଉପମା ବନେଇବା। ସିମେଇ ଉପମା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ସରୁ ସିମେଇ ନେଇଛି। ଆପଣ ଚାହିଁଲେ ସରୁ, ମୋଟା କିମ୍ବା ରୋଷ୍ଟେଡ଼୍ ଯେଉଁ ସିମେଇଟା ବି ନେଇପାରିବେ। ମୋ ପାଖରେ ସରୁ ସିମେଇ ଅଛି, ମୁଁ ଏଇଟା ନେଇଛି। ଏଠି ମୁଁ ନେଇଛି ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ଜିରା, ଭୃସଙ୍ଗ ପତ୍ର କିଛି, ଆଉ କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି ମଧ୍ୟ କାଟିକି ନେଇପାରିବେ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇ ଦେଇଛି। କରେଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏଠି ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଦେଉଛି। ସିମେଇଟାକୁ ଫାଷ୍ଟ ଭାଜିଦେବା। ଆପଣ ଯଦି ରୋଷ୍ଟେଡ଼ ସିମେଇ ନେଇଥିବେ, ତାହେଲେ ଭାଜିବା କିଛି ଆବଶ୍ୟକ ନାହିଁ। ମୁଁ ଏଠି ଯେହେତୁ କଞ୍ଚା ସିମେଇ ନେଇଛି, ତାକୁ ଭାଜି ଦେଉଛି। ଫାଷ୍ଟ ଆମେ ତେଲଟାକୁ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ସିମେଇ ପକାଇକି ଭାଜି ଦେଉଛି। ସିମେଇକୁ ଭଲ ଭାବରେ ଟିକେ ଭାଜିଦେବା ଲାଲ କରିକି। ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଛି। ଆପଣ ଚାହିଁଲେ ପୁରାପୁରି ଶୁଖିଲା କରେଇରେ ଭାଜି ପାରିବେ। ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଏଠି ଆମର ସିମେଇ ଭାଜି ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ସିମେଇଟାକୁ ଭଲ ଭାବରେ ଭାଜିବେ, କଞ୍ଚା ରଖିବେନି। କଞ୍ଚା ରଖିଲେ ସିମେଇ ଉପମା ପାଇଁ, ମାନେ ସିମେଇ କ୍ଷୀରି ପାଇଁ ଠିକ୍ ହେବ, କିନ୍ତୁ ଉପମା ପାଇଁ ହେବନି। ପୁରାପୁରି ଯାଉ ଯାଉ ହେଇଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ସେଥିପାଇଁ ଆପଣ ଉପମା କଲାବେଳେ ସିମେଇଟାକୁ ଭଲ ଭାବରେ ଭାଜିବେ, ଜମା ବି କଞ୍ଚା ରଖିବେନି। ଏଠି ସେଇ କରେଇରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ଜିରା ପକାଇ ଦେଉଛି। ଜିରାକୁ ଟିକେ ଭଲ ଭାବରେ ଫୁଟେଇଦେବା। ଜିରା ଫୁଟିଗଲାଣି, ପିଆଜ ପକାଇ ଦେଉଛି। ଏବେ ଏଠି କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ତାକୁ ସବୁ ପକାଇ ଦେଉଛି। ଆପଣ ଚାହିଁଲେ ଆଗ ପକାଇକି ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ତାପରେ ପିଆଜ ପକାଇ ପାରିବେ। ମୁଁ ଏଠି ଭୃସଙ୍ଗା ପତ୍ରଟା ବେଶୀ ଜଳିଯିବ ବୋଲି ପଛେ ପକାଇଛି। ଟିକେ ସାଇଡ଼୍ କରିକି ଏମିତି ଦେଇଦେବେ, କଞ୍ଚା ଲଙ୍କାଟା ମଧ୍ୟ ହେଇଯିବ କିଛି। ଦେଖନ୍ତୁ, ଏମିତି କରିଦେବେ। ଏବେ ହେଇଗଲାଣି। ମୁଁ ଏବେ କ୍ୟାପ୍ସିକମ୍ ପକାଇ ଦେଉଛି। ଆପଣ ଚାହିଁଲେ ଟମାଟୋ ଦେଇପାରିବେ। ମୁଁ ଟମାଟୋ ଦେଇନି, କାହିଁକିନା ମୁଁ ଏଠି ଟମାଟୋ ସସ୍ ଦେଇଛି। ଟିକେ ଆକୁ ଭାଜିଦେବା। ହେଇଗଲାଣି। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ଏଠି ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଯେତିକି ସିମେଇ ନେଇଥିଲି ସେତିକି ପାଣି ଦେଇଛି। ଯଦି ମୋଟା ସିମେଇ ଥିବ, ଟିକେ ଅଧିକ ପାଣି ଦେବେ। ଯଦି ପତଳା ସିମେଇ ଥିବ, ଯେଉଁ ସରୁ ସିମେଇଟା, ତାକୁ ଟିକେ ତାହେଲେ ଯେତିକି ସିମେଇ ସେତିକି ପାଣି ଦେବେ। ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଲୁଣ ଟିକେ ଦେଖିକି ପକାଇବେ, କାହିଁକିନା ସସ୍ରେ ଲୁଣ ଥାଏ। ସେଥିପାଇଁ ଆପଣ ଲୁଣ ସିମେଇକି ଦେଖିକି ପକାଇବେ, ନହେଲେ ଅଲଣା ଲୁଣିଆ ହେଲେ ଖାଇପାରିବେନି, କାହିଁକିନା ସସ୍ରେ ଲୁଣ ଅଛି। ଆପଣ ଚାହିଁଲେ ଏଠି ଗାଜର, ବିଟ୍ ଏସବୁ ମଧ୍ୟ ଦେଇପାରିବେ। ମୁଁ ଏଠି ପୁରା ସିମ୍ପଲ୍ ଉପାୟରେ ବନାଉଛି, ସେଥିପାଇଁ ମୁଁ ଏଠି ଆଉ କିଛି ଦେଇନି, ଏତିକି ଖାଲି ଦେଇଛି। ଇଏ ଫୁଟିଗଲାଣି। ଦେଖନ୍ତୁ, ଏଠି ଇଏ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ସିମେଇ ପକାଇ ଦେଉଛି। ସିମେଇ ପକାଇକି ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଗୋଳେଇକି ଟିକେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା। ସିମ୍ କରି ଟିକେ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ମୁଁ କଭର ବାହାର କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟି ଗୋଟି ହେଇଛି। ଏବେ ଦେଖିବା ଆମେ ସିମେଇଟା ସିଝିଛି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ସିମେଇ ପୁରାପୁରି ସିଝି ଯାଇଛି। ୟାଠୁ ଆଉ ବେଶୀ ସିଝେଇବେନି, ଭଲ ଲାଗିବନି। ଦେଖନ୍ତୁ, ପୁରାପୁରି ସିଝି ଯାଇଛି, ଖଣ୍ଡ ଖଣ୍ଡ ହେଉନି, ଘଷି ହେଇଯାଉଛି ପୁରା ହାତରେ ମୁକଚିଲେ। ଏବେ ଆମେ ଏଥିରେ ସସ୍ ପକାଇଦେବା। ଦେଖନ୍ତୁ, ମୁଁ ଏଠି ସୋୟା ସସ୍ ପକାଇଦେଲି, ଟମାଟୋ ସସ୍ ମଧ୍ୟ ପକାଇଦେଲି। ପକାଇକି ଟିକିଏ ଗୋଳେଇ ଦେବା, ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଗୋଟି ଗୋଟି କେମିତି ଅଛି ସିମେଇ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଥିରେ ଚିନି ଫିନି କିଛି ପକାଇବେନି, ସେମିତିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ଟିଫିନରେ ମଧ୍ୟ ନେଇପାରିବେ, ଜଳଖିଆରେ ଖାଇପାରିବେ, ଟିଫିନରେ ମଧ୍ୟ ନେଇପାରିବେ। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ସିମେଇ ଉପମା ଆମର ପ୍ରସ୍ତୁତ ହେଇଗଲା। ଏ ସିମେଇ ଉପମାଟିକୁ ଆପଣ ଜଳଖିଆରେ ଖାଇପାରିବେ କିମ୍ବା ଟିଫିନରେ ମଧ୍ୟ ପ୍ୟାକ୍ କରିକି ନେଇପାରିବେ କିମ୍ବା ସ୍କୁଲ ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ଏ ଯେଉଁ ସିମେଇ ଉପମାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏ ସିମେଇ ଉପମାର ରେସିପିଟି କେମିତି ଲାଗିଲା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।